ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ।
ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନକୁ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ବିଶ୍ୱର ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକୁୱେଦର ମୁଖ୍ୟ ବିଜ୍ଞାନୀ ଜୋସୋ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରିସାରିଛନ୍ତି କି ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟଟି ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ପରେ ପରେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ବାତ୍ୟାର ରୂପ ନେବ ବୋଲି ଅଲରେଡି କନଫର୍ମ କରାଇସାରିଛନ୍ତି। ଏହା ପୂର୍ବରୁ ବିଶ୍ୱର ବାକି ସବୁ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରିସାରିଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ, ଯାହାର ଟାର୍ଗେଟ ଏରିଆରେ ଓଡ଼ିଶା ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ବିଭିନ୍ନ ମଡେଲ, ଯେମିତିକି ଜିଏଫ୍ଏସ୍ ମଡେଲ କହୁଛି ବାଲେଶ୍ୱରରୁ ପାରାଦୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ ମାନେ କହୁଛନ୍ତି କି ଏହା ଉତ୍ତର ଓଡ଼ିଶା ଉପକୂଳରେ ତାହା ଲ୍ୟାଣ୍ଡଫଲ୍ କରିବ। ଇସିଏମ୍ଡବ୍ଲ୍ୟୁ ବର୍ତ୍ତମାନ କହୁଛି କି ତାହା ଦକ୍ଷିଣ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମ୍ଡି ମଧ୍ୟ ସୂଚନା ଦେଉଛି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ ହେବ, ତାହା ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ରୂପ ନେଲା ପରେ ଆହୁରି ଅଧିକ ଘନୀଭୂତ ହେବ। ଆଇଏମ୍ଡି କହୁଛି କି 24 ତାରିଖ ବେଳକୁ ତାହା ଏକ ଅବପାତର ରୂପ ନେଇ ସାରିଲା ପରେ ଆହୁରି ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏହା କେତେ ଘନୀଭୂତ ହୋଇପାରେ। ଯେମିତିକି ବିଭିନ୍ନ ମଡେଲ ମାନେ କହୁଛନ୍ତି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ତାହା ଅତି ଭୀଷଣ ବାତ୍ୟାକୁ ଯାଏ, ତାହେଲେ ପବନର ବେଗ କେତେ ମାତ୍ରାରେ ରହିବ, କେତେ ଏରିଆରେ ବର୍ଷା ପଡ଼ିବ, କେତେ ମାତ୍ରାରେ ବର୍ଷା ପଡ଼ିବ, ତା ସହିତ ସମୁଦ୍ରର କେତେ ଉଚ୍ଚରୁ ଲହଡ଼ି ଆସିବ, ଏହା ଜାଣିବା କି କୋଉ ଷ୍ଟେଜରେ ବାତ୍ୟାଟି ରହିଲେ କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳେ। ଜାଣିକି ରଖନ୍ତୁ, ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କରିସାରିଛନ୍ତି। ଯେମିତିକି ମୁଁ କହିସାରିଛି କି ଜିଏଫ୍ଏସ୍ କହୁଛି କି ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ଯାହା କିଛି ବର୍ତ୍ତମାନ ଆକଳନ କରୁଛି କି ଦକ୍ଷିଣ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ମଡେଲ ମାନେ କହୁଛନ୍ତି ଉତ୍ତର ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଆଉ କିଛି କହୁଛନ୍ତି ମଧ୍ୟ କି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପକୂଳରେ ଘଷି ହେଇକି ଯିବ, ସ୍ପେଶାଲି ଭଦ୍ରକ, ବାଲେଶ୍ୱର ପାଖାପାଖି ଘଷି ହେଇକି ଯିବ। ତାହା ଅମ୍ଫାନ ଯେମିତି ଲ୍ୟାଣ୍ଡଫଲ୍ କରିଥିଲା ପଶ୍ଚିମବଙ୍ଗରେ, ସେମିତି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ କି ସମୁଦ୍ର ମଧ୍ୟରେ ବାତ୍ୟାଟି ସୃଷ୍ଟି ହେଲା ପରେ ତାହା ଯେତେବେଳେ ଉପକୂଳକୁ ଆସିକି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଦୁର୍ବଳ ହେଇସାରିଥିବ। ସେଇ ମଡେଲ ମାନେ ବର୍ତ୍ତମାନ କହୁଛନ୍ତି କି ତାହା ଦୁର୍ବଳ ନ ହେଇକି ତାହା ଆହୁରି ଅଧିକ ଶକ୍ତିଶାଳୀ ହେବ। ତାହା କେବଳ ବାତ୍ୟା ନୁହେଁ, ଭୀଷଣ ବାତ୍ୟା ନୁହେଁ କିମ୍ବା ଅତି ଭୀଷଣ ବାତ୍ୟା ରୂପରେ ତାହା ଲ୍ୟାଣ୍ଡଫଲ୍ କରିବ। ତ ଜାଣିକି ରଖନ୍ତୁ, ଯଦି ବାତ୍ୟାର ରୂପ ନିଏ, କେବଳ ବାତ୍ୟାର ରୂପରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ରହିବ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200 ମିଲିମିଟରରୁ ଅଧିକ ବର୍ଷା ବିଭିନ୍ନ ଏରିଆ ମାନଙ୍କରେ, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ, କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ, ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ରହିଛି। ତା ସହିତ ସମୁଦ୍ରରେ ଉଚ୍ଚ ଲହଡ଼ି ମଧ୍ୟ ଆସିବ। ଆଉ ଯଦି ତାହା ଆଉ ଗୋଟିଏ ଉପର ଷ୍ଟେଜକୁ ଯାଇକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ନିଏ, ତାହେଲେ ପାଖାପାଖି ୱିଣ୍ଡ ସ୍ପିଡ୍ ପାଖାପାଖି ବା ପବନର ବେଗ ପାଖାପାଖି 130ରୁ 140 କିଲୋମିଟର ବେଗରେ ପହଞ୍ଚିଯିବ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁ ଅଛି, ତାହା ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଆଉ ମୋଷ୍ଟ ହେଭି ରେନଫଲ୍ କୋଉଠି ପଡ଼ିବ ନା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ। ବା ତାହା ଆଉ ଗୋଟେ ଉପରକ ଷ୍ଟେଜକୁ ଯାଇକି ତା ଯଦି ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଏ, ତାହେଲେ 150ରୁ 160 କିଲୋମିଟର ବେଗରେ ପବନ ବହିବ। ତା ସହିତ ପାଖାପାଖି ଆପଣଙ୍କର 30 ଫୁଟ ଉଚ୍ଚରୁ ସମୁଦ୍ରର ଉଚ୍ଚ ଲହଡ଼ି ଆସିପାରେ। ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆଇସୋଲେଟେଡ୍ ହେଭି ରେନଫଲ୍ ସହିତ ପାଖାପାଖି 300, 350 ମିଲିମିଟରରୁ ଅଧିକ ବର୍ଷା କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଲାଗିକି ରହିବ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯିବ, ତାର ଆହୁରି କ୍ଲାରିଟି ଆସିଯିବ କି ବାତ୍ୟାର ରୂପ ନେବ କି ନାହିଁ। ଯଦି ବାତ୍ୟାର ରୂପ ନିଏ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, କୋଉ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ। ତ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। କେମିତି ନା ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଥିବେ। ତ ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିଲେ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।